ସଞ୍ଜୟ ମାଲହୋତ୍ରା ନୂଆ ଆରବିଆଇ ଗଭର୍ଣ୍ଣର, ଯାହା ବଡ଼ ଖବର ଆସି ପହଞ୍ଚୁଛି। ଶକ୍ତିକାନ୍ତ ଦାସଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିବେ ସଞ୍ଜୟ ମାଲହୋତ୍ରା। 3 ବର୍ଷ ପାଇଁ ସଞ୍ଜୟ ମାଲହୋତ୍ରାଙ୍କୁ ଆରବିଆଇ ଗଭର୍ଣ୍ଣର ନିଯୁକ୍ତି ମିଳିଛି ଏବଂ ଆସନ୍ତା 11 ତାରିଖରୁ ନୂଆ ଦାୟିତ୍ୱ ନେବେ ସଞ୍ଜୟ। 1990 ବ୍ୟାଚ୍ ରାଜସ୍ଥାନ କ୍ୟାଡରରେ ଆଇଏଏସ୍ ଅଫିସର, ବର୍ତ୍ତମାନ ରାଜସ୍ୱ ମନ୍ତ୍ରାଳୟର ସଚିବ ଅଛନ୍ତି ସଞ୍ଜୟ ମାଲହୋତ୍ରା। ଏବଂ ଯାହା ଆପଣ ଶୁଣୁଛନ୍ତି, ଶକ୍ତିକାନ୍ତ ଦାସଙ୍କ ଠାରୁ, ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଠାରୁ ଖୁବ୍ ଶୀଘ୍ର ସଞ୍ଜୟ ମାଲହୋତ୍ରା ଏହି ଦାୟିତ୍ୱ ଗ୍ରହଣ କରିବେ ଏବଂ 3 ବର୍ଷ ପାଇଁ ଆରବିଆଇର ଗଭର୍ଣ୍ଣର ଭାବେ ତାଙ୍କୁ ନିଯୁକ୍ତି ମିଳିଛି। ଆଉ ଆସନ୍ତା 11 ତାରିଖ ଅର୍ଥାତ୍ ଡିସେମ୍ବର 11 ତାରିଖରୁ ନୂଆ ଦାୟିତ୍ୱ ନେବାକୁ ଯାଉଛନ୍ତି ସଞ୍ଜୟ ମାଲହୋତ୍ରା। ମାତ୍ର ଆଉ 2 ଦିନ ପରେ ଶକ୍ତିକାନ୍ତ ଦାସଙ୍କ ଠାରୁ ଆରବିଆଇ ଗଭର୍ଣ୍ଣରର ଦାୟିତ୍ୱ ନେବେ ସଞ୍ଜୟ ମାଲହୋତ୍ରା, ଯିଏକି 1990 ବ୍ୟାଚ୍ ରାଜସ୍ଥାନ କ୍ୟାଡର ଆଇଏଏସ୍ ଅଫିସର, ବର୍ତ୍ତମାନ ରାଜସ୍ୱ ମନ୍ତ୍ରାଳୟର ସଚିବ ଅଛନ୍ତି ସଞ୍ଜୟ। ଶକ୍ତିକାନ୍ତ ଦାସଙ୍କ ପରେ ସଞ୍ଜୟ ମାଲହୋତ୍ରା ଦେଶର ସର୍ବୋଚ୍ଚ ବ୍ୟାଙ୍କର ମୁଖ୍ୟ ଭାବେ କାର୍ଯ୍ୟଭାର ସମ୍ଭାଳିଛନ୍ତି। ସେ ଆରବିଆଇର 26ତମ ଗଭର୍ଣ୍ଣର ଭାବେ ନିଯୁକ୍ତ ହୋଇଛନ୍ତି। 1990 ବ୍ୟାଚ୍ର ରାଜସ୍ଥାନ କ୍ୟାଡର ଆଇଏଏସ୍ ଅଧିକାରୀ ସଞ୍ଜୟ ମାଲହୋତ୍ରା ଏବେ କେନ୍ଦ୍ର ସରକାରଙ୍କ ରାଜସ୍ୱ ସଚିବ ଭାବେ କାର୍ଯ୍ୟଭାର ତୁଲାଇଛନ୍ତି। ବର୍ତ୍ତମାନ ଆରବିଆଇ ଗଭର୍ଣ୍ଣର ଥିବା ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ ଆସନ୍ତାକାଲି ଶେଷ ହେଉଥିବା ବେଳେ ପରବର୍ତ୍ତୀ ଗଭର୍ଣ୍ଣରଙ୍କୁ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। ତ୍ରିନାଥ ଲେଙ୍କା ଅର୍ଥନୀତି ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଶକ୍ତିକାନ୍ତ ଦାସ ଆରବିଆଇ ଗଭର୍ଣ୍ଣର ଭାବେ ତାଙ୍କର ଯଦି କାର୍ଯ୍ୟକାଳ ଆମେ ଦେଖିବା ତେବେ ଖୁବ୍ ଉଲ୍ଲେଖନୀୟ ଏବଂ ନିକଟରେ ମଧ୍ୟ ଯେଉଁଭଳି ଭାବେ ଯଦି ଆମେ ଦେଖିବା ଯେ ଜିଡିପି ରେଟ୍ କଥା କୁହନ୍ତୁ, ରେପୋ ରେଟ୍ ଅପରିବର୍ତ୍ତିତ କଥା କୁହନ୍ତୁ, ନିଷ୍ପତ୍ତି ନିଆଯାଇଥିଲା ଆରବିଆଇ ଗଭର୍ଣ୍ଣରଙ୍କ ତରଫରୁ। ଏବେ ଶକ୍ତିକାନ୍ତ ଦାସଙ୍କ ଜାଗାରେ ସଞ୍ଜୟ ମାଲହୋତ୍ରା କିଭଳି ଦେଖୁଛନ୍ତି?
ନମସ୍କାର। ପ୍ରଥମତଃ ମୁଁ କଂଗ୍ରାଚୁଲେସନ ଜଣେଇବି ମିଷ୍ଟର ସଞ୍ଜୟ ମାଲହୋତ୍ରାଙ୍କୁ, କାରଣ ସେ ହେଉଛନ୍ତି ଜଣେ ଆଇଏଏସ୍ ଅଫିସର, ରାଜସ୍ଥାନ କ୍ୟାଡର 90 ବ୍ୟାଚର। ତାଙ୍କର ନୂଆ ଦାୟିତ୍ୱ ନେବେ, ତ ସେଥିପାଇଁ ଆମେ କଂଗ୍ରାଚୁଲେସନ ଜଣେଇବା କଥା। ତା ସହିତ ମୁଁ ସବୁଠୁ ବେଶୀ ଖୁସି ବ୍ୟକ୍ତ କରିବି ଡକ୍ଟର ଶକ୍ତିକାନ୍ତ ଦାସଙ୍କର କାର୍ଯ୍ୟକାଳରେ ଯେମିତି ମ୍ୟାନେଜ କରିଥିଲେ, ଇକୋନୋମିକୁ ଯେମିତି ଆଗକୁ ନେବା ପାଇଁ ଯେତେ ପ୍ରୟାସ କରିଥିଲେ, ସିଏ ନିହାତି ଉଲ୍ଲେଖନୀୟ ଥିଲା। ଏବଂ ଯେହେତୁ ସେ ଆମର ଓଡିଶାରୁ ବି ଥିଲେ, ବହୁତ ଭଲ କାମ ବି କରିଛନ୍ତି। ତେଣୁ ଆମେ ଆଗକୁ ଯଦି ଦେଖିବା, ମିଷ୍ଟର ସଞ୍ଜୟ ମାଲହୋତ୍ରା, ସେ ଯେହେତୁ ସେ ଜଣେ ଆଇଏଏସ୍ ଅଫିସର, ଆଇଆଇଟି କାନପୁର ବି ସେ ଇଞ୍ଜିନିୟରିଂ କରିଛନ୍ତି ଏବଂ ତା ସହିତ ଆମେରିକାରେ ବି ପାଠ ପଢିଛନ୍ତି। ତାଙ୍କର ଏଜୁକେସନ ସହିତ ବହୁତ ଭଲ ତାଙ୍କର ଏକ୍ସପର୍ଟିଜ ବି ଅଛି ଆଉ ଡାଇରେକ୍ଟ ଟ୍ୟାକ୍ସ, ଇନଡାଇରେକ୍ଟ ଟ୍ୟାକ୍ସରେ ତାଙ୍କର ବହୁତ ଉଲ୍ଲେଖନୀୟ ଯୋଗଦାନ ବି ରହିଛି। ଏବଂ ତା ସହିତ ଆପଣ ଜିଏସଟି କାଉନସିଲରେ ଏକ୍ସ ଅଫିସର ସେକ୍ରେଟାରୀ ବି ସେ ରହି ଆସିଥିଲେ। ତେଣୁ ଏସବୁ ଦିଗରେ ଦେଖିବେ, ତାଙ୍କର ଫାଇନାନ୍ସ ଉପରେ ସବୁଠୁ ବେଶୀ ନଲେଜ ବି ଅଛି ଏବଂ ସିଏମଡି ବି ଥିଲେ ଯେତେବେଳେ ଆରଇସି ର 21-22ରେ, ସେ ବି ତାଙ୍କର ସହିତ କର୍ପୋରେଟ ଏକ୍ସପିରିଏନ୍ସ ତାଙ୍କ ସେଇଟା ବି ରହିଛି। ତେଣୁ ଓଭରଅଲ ଇକୋନୋମି ଉପରେ ସବୁଠୁ ଭଲ ଷ୍ଟ୍ରଙ୍ଗ ହୋଲ୍ଡ ବି ରହିଛି। ତେଣୁ ସରକାର ଯେହେତୁ ତାଙ୍କୁ ଦେଇଛନ୍ତି ବର୍ତ୍ତମାନ ତାଙ୍କର ଏ ଟାଇମରେ ଆରବିଆଇ ର ଗଭର୍ଣ୍ଣର ପାଇଁ, ନିଶ୍ଚୟ ମୁଁ ଭାବୁଛି ସେ ଭଲ କରିବେ। କିନ୍ତୁ ତାଙ୍କ ପାଇଁ ଯେ ଚ୍ୟାଲେଞ୍ଜ କିଛି ଆସି ରହିବ, ଯେମିତି ଆପଣ ଇନଫ୍ଲେସନ ବର୍ତ୍ତମାନ ଓଭର ଦ ଟାର୍ଗେଟ ଲେଭେଲ ରହିଛି, ଆରବିଆଇ ର ଯୋଉ ଟାର୍ଗେଟ ଥିଲା ତା ଉପରେ ରହିଛି। ତେଣୁ ଇନଫ୍ଲେସନକୁ ବି ବର୍ତ୍ତମାନ ପୂର୍ବ ଯୋଉ ମନିଟାରୀ ପଲିସି କମିଟି ମିଟିଂ ହେଇଥିଲା, ସେଥିରେ 4.5 ରୁ 4.8 କୁ ଇନକ୍ରିଜ କରାଯାଇଛି। ତେଣୁ ଇନଫ୍ଲେସନକୁ ମେଣ୍ଟେନ କରିବା ପାଇଁ ତାଙ୍କ ପାଇଁ ସବୁଠୁ ବଡ ଗୋଟେ ଚ୍ୟାଲେଞ୍ଜ ରହିବ ଏବଂ ତା
ଏବଂ ଯେଉଁଭଳି ଭାବେ ଆମେ ଦେଖୁଛେ ଦରଦାମ ବୃଦ୍ଧି ହେଉଛି, ସେଇ ସମୟରେ ଇନଫ୍ଲେସନକୁ ଏକ ପ୍ରକାର କଣ୍ଟ୍ରୋଲରେ ରଖିବା ଏବଂ 4.5 ରୁ 4.8 କୁ ଯିବା, ନିଶ୍ଚିତ ରୂପେ ଇଏ ଏକ ଭଲ ରିପୋର୍ଟ କାର୍ଡ ଆମେ କହିବା। ଏବଂ ଶ୍ରୀଯୁକ୍ତ ଲେଙ୍କା, କେବଳ ଏଥର ନୁହେଁ, ବାରମ୍ବାର ଆମେ ଦେଖିଛେ ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ ଭିତରେ ଯଦି ଗୋଟେ ପଟେ ଜିଡିପି ଗ୍ରୋଥ କଥା କୁହନ୍ତୁ, ଅନ୍ୟପଟେ ଇନଫ୍ଲେସନ କଥା କୁହନ୍ତୁ, ୟାର ରିପୋର୍ଟ କାର୍ଡ ଯାହା ଟାର୍ଗେଟ କରାଯାଇଥାଏ ତାର ପାଖାପାଖି ହିଁ ରୁହେ।
ନିଶ୍ଚୟ, ସେଟା ଆପଣ ଠିକ କହିଛନ୍ତି, କାରଣ ଯେତେବେଳେ ଟାର୍ଗେଟ ଯାହା କରାଯାଇଥାଏ, ତେଣୁ ସେଇ ପାଖାପାଖି ରୁହେ ଏବଂ ସେ ପ୍ରପରଲି କ୍ଲୋଜଲି ମନିଟର କରୁଥାନ୍ତି ଏବଂ ତାକୁ ଦେଖି ବି ଥାନ୍ତି ଯେ ସେଇ ପାଖାପାଖି ରହିଥାଏ ଏବଂ ସବୁବେଳେ ପାଇଁ ଭଲ ବି କରିଥାଏ। କିନ୍ତୁ ଏଥର ବି ଯାହା ଦେଖିବେ, ଯଦି ଜିଡିପି ର ଟାର୍ଗେଟ ଯୋଉ ଥିଲା 7.2, 7.2% ରୁ ଯେହେତୁ ଦିଟା କ୍ୱାର୍ଟର ଖରାପ କଲା, ତାକୁ 6.6% କୁ ରିଡ୍ୟୁସ କରାଯାଇଛି।
ପାଖାପାଖି 1.16 ଲକ୍ଷ କୋଟି ଯୋଉ ଲିକ୍ୱିଡିଟି ବ୍ୟାଙ୍କିଂ ସିଷ୍ଟମରେ ଯାହା କୋଉଠି ନା କୋଉଠି ଆମକୁ ଅର୍ଥନୀତି ହିସାବରେ ବୁଷ୍ଟ କରୁଛି, ତାକୁ ଆପଣ କିଭଳି ଦେଖୁଛନ୍ତି? ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟ କଥା ମୁଁ କହୁଛି, ଶ୍ରୀଯୁକ୍ତ ଲେଙ୍କା।
ଦେଖନ୍ତୁ, ଯେତେବେଳେ ଇନଫ୍ଲେସନ ଉପରେ ରହି ଉପରେ ରହିଛି ବୋଲି ସେ ରେପୋ ରେଟ୍ କଟ୍ କଲେ ନାହିଁ, କାରଣ ସେଟା କି ଠିକ କଥା। ତା ସହିତ କିନ୍ତୁ ମାର୍କେଟକୁ ଲିକ୍ୱିଡିଟି ଦେବା ପାଇଁ ସିଆରଆର, କ୍ୟାଶ ରିଜର୍ଭ ରେସିଓରେ 50 ବେସିସ୍ ପଏଣ୍ଟର କଟ୍ କରିଥିଲେ, ଯୋଉଟା କି 1.16 ଲାଖ କ୍ରୋର ଆପଣଙ୍କର ଫାଇନାନ୍ସିଆଲ ବା ଆପଣ ବ୍ୟାଙ୍କିଙ୍ଗ ସିଷ୍ଟମକୁ ଆସିଲା, ଯୋଉଟା କି ଲିକ୍ୱିଡିଟି ଆସିଲା। ତେଣୁ ସେଥିପାଇଁ ଆପଣଙ୍କର ଇକୋନୋମିକୁ ସେଇ ହିସାବରେ ବୁଷ୍ଟ ବି କରିପାରିବ, କାରଣ ଆପଣ ଯଦି ପଇସା ଯଦି ବେଶୀ ନ ରହିବ, ତାହେଲେ ଇକୋନୋମି ବି ଆଗକୁ ଯିବା ବି ଡିଫିକଲ୍ଟ ହବ। ତେଣୁ ସେଇଟା ବି ଗୋଟେ ବହୁତ ବଡ ସବୁ ଆପଣଙ୍କର ସପୋର୍ଟ ରହିଛି ଇକୋନୋମି ପାଇଁ। ତେଣୁ ସେଇ ହିସାବରେ ଯୋଉ ଡକ୍ଟର ଶକ୍ତିକାନ୍ତ ଦାସ ଏଇଭଳିଆ ଯୋଉ ଷ୍ଟେପ୍ ନିଅନ୍ତି, ତେଣୁ ଇକୋନୋମିକୁ ଆପଣ ଯଦି ବ୍ୟାଡ ଟାଇମ, ଆପଣ ଦେଖନ୍ତୁ କୋଭିଡ ସବୁ ଟାଇମ, ଯେତେବେଳେ ବ୍ୟାଡ ଟାଇମରୁ, ବ୍ୟାଡ ତ କହିପାରିବିନି, ୱର୍ଷ୍ଟ ଟାଇମରେ ବି ଇକୋନୋମିକୁ ସେ ମେଣ୍ଟେନ କରିଛନ୍ତି। ତାଙ୍କଠୁ ମୁଁ ଭାବୁଛି ଏତେ ଭଲ ମ୍ୟାନେଜ କରିବା କି କେହି ନଥିଲେ, କିନ୍ତୁ ଇଏ ମୁଁ ଭାବୁଛି ଇଏ ନିଶ୍ଚୟ ଆଗକୁ ସେ ବି ଭଲ ମ୍ୟାନେଜ କରିବେ।
ଏମିତିକି କୁହାଯାଉଛି ଯେ ଶକ୍ତିକାନ୍ତ ଦାସଙ୍କ ଅମଳରେ ପାଖାପାଖି 3 ବର୍ଷ ହେବ ଯାହା ଯେଉଁ ଜିଡିପି ଗ୍ରୋଥ 8% ଅଧିକ, ମାନେ ତାଙ୍କର କାର୍ଯ୍ୟଶୈଳୀ ଏଭଳି ଥିଲା, ସେତେ ଦକ୍ଷ ଥିଲେ ଆରବିଆଇର ଗଭର୍ଣ୍ଣର ଭାବେ ଯେ ଜିଡିପିର ଯେଉଁ ଗ୍ରୋଥ ହୋଇଛି ବା ଯାହାକୁ ଆମେ ପ୍ରକୃତରେ ଦେଶର ଗ୍ରୋଥ ବୋଲି କହିବା, ତା 8% ଅଧିକ ବୋଲି।
ଦେଖନ୍ତୁ, ଜିଡିପି ବର୍ତ୍ତମାନ ଇଣ୍ଡିଆ ହଉଛି fastest growing economy complete ୱାର୍ଲଡରେ, କାରଣ ଆପଣଙ୍କର ଇଣ୍ଡିଆର ଯେତିକି ଜିଡିପି ଗ୍ରୋଥ ହେଇଛି, ସବୁଠୁ ହାଇଏଷ୍ଟ ଗ୍ରୋଥ ହଉଛି। ତେଣୁ ତା ତଳେ ସବୁ ଅଦର କଣ୍ଟ୍ରି ଅଛନ୍ତି। ତେଣୁ ଏଇ ହଉଛି ଯେତେବେଳେ ଆପଣଙ୍କର ଫିନାନ୍ସ ମିନିଷ୍ଟର ଯେତେବେଳେ ମ୍ୟାଡାମ ସୀତାରମଣ ଅଛନ୍ତି, ଏପଟେ ଆରବିଆଇ ଗଭର୍ଣ୍ଣର ଯେତେବେଳେ ଡକ୍ଟର ଶକ୍ତିକାନ୍ତ ଅଛନ୍ତି, ତେଣୁ ଏଇଟା କମ୍ପ୍ଲିଟଲି ଭଲ ଭାବରେ ମ୍ୟାନେଜ ହେଇ ଚାଲିଥିଲା। ଆପଣଙ୍କର ଫିସ୍କାଲ ଡେଫିସିଟ ବି ପ୍ରପରଲି ମ୍ୟାନେଜ ହେଇ ଚାଲିଥିଲା ଆପଣଙ୍କର ଫିନାନ୍ସ ମିନିଷ୍ଟ୍ରି, ଏପଟେ ଆରବିଆଇ ର ବି ଫୁଲ ସପୋର୍ଟ ଥିଲା ଆପଣଙ୍କର। ତା ସହିତ ବ୍ୟାଙ୍କିଙ୍ଗ ଆପଣଙ୍କର ସିଷ୍ଟମକୁ ବି ବହୁତ ମଜବୁତ କରାଯାଇ ପାରିଥିଲା। ତେଣୁ ଆଗକୁ ଯଦି ଦେଖିବେ, ଯୋଉଟା ଆପଣ ଯଦି କହିବେ ମ୍ୟାଡାମ, ଯଦି ଚ୍ୟାଲେଞ୍ଜ କଣ ରହିବ ଯଦି ଭାବିବେ ସଞ୍ଜୟ ମାଲହୋତ୍ରା ପାଇଁ, ଯେହେତୁ ବର୍ତ୍ତମାନ ଯଦି ସାଇବର ଫ୍ରଡ ହଉଛି, ଆପଣଙ୍କର ୟୁପିଆଇ ରେ ଯେତେ ଫ୍ରଡ ଆସୁଛି, ସେସବୁକୁ କେମିତି କଣ୍ଟ୍ରୋଲ କରାଯାଇପାରିବ?
24-25ରେ ସାର୍ ଯେଉଁ ଟାର୍ଗେଟ ରଖାଯାଇଥିଲା ଆରବିଆଇ ଗଭର୍ଣ୍ଣରଙ୍କ ତରଫରୁ ଯେ ପାଖାପାଖି 7.2%ରୁ 6.6% ଭିତରେ ଇଏ ରହିବ କୋଉଠି ନା କୋଉଠି ଗ୍ରୋଥ ରେଟ୍, ତାକୁ ସଞ୍ଜୟ ମାଲହୋତ୍ରା କାୟମ ରଖିପାରିବେ କି?
ନିଶ୍ଚୟ ରଖିବେ। ଦେଖନ୍ତୁ, ଆପଣଙ୍କର ଇକୋନୋମି ଟୋଟାଲ ଗୋଟେ ଟିମ୍ ହିସାବରେ ଚାଲୁଛି, କାରଣ ଏପଟେ ଫାଇନାନ୍ସ ମିନିଷ୍ଟର, ଏପଟେ ଆରବିଆଇ ର ପଲିସି ସବୁ ନେଇକି, ଆପଣଙ୍କର ଅଦର ପଲିସିକୁ ନେଇକି ଆମେ ଚାଲୁଛେ। ତେଣୁ ବର୍ତ୍ତମାନ ଯେତେବେଳେ ସରକାର ଗୋଟେ ଭିଜନରେ ଚାଲିଛନ୍ତି ଇକୋନୋମିକୁ ଆଗକୁ ନବା ପାଇଁ, ଯିଏ ବି ବର୍ତ୍ତମାନ ଆସିବେ, ତେଣୁ ଯେହେତୁ ଆରବିଆଇ ଗଭର୍ଣ୍ଣରଙ୍କ ସହିତ ଅଦର ଗଭର୍ଣ୍ଣର, ଅଦର ଆରବିଆଇ ର ଡେପୁଟି ଗଭର୍ଣ୍ଣର ସବୁ ରହିବେ, ମେମ୍ବର୍ସ ବି ରହିବେ। ତେଣୁ ସେ ହିସାବରେ ମୁଁ ଭାବୁଛି ଯେ ସମସ୍ତେ ଗୋଟେ ଟିମ୍ ହିସାବରେ କାମ କରିବେ, ଇକୋନୋମିକୁ ଆଗକୁ ନେଇପାରିବେ। ତେଣୁ ଏବେ
ଖାସ କରି ଇଏ ସମୟ ଯେତେବେଳେ ଆମେ ଇକୋନୋମିକାଲି ଆଗକୁ ବଢୁଛେ, ଆମେ ବିଶ୍ୱରେ ତୃତୀୟ ଅର୍ଥନୀତିରେ ପରିଣତ ହୋଇସାରିଛେ, ସେଇ ସମୟରେ ୟାକୁ କାୟମ ରଖିବା, ଉପରକୁ ଯିବା, ଇଏ ଏକ ଆହ୍ୱାନ ରହିବ ନିଶ୍ଚିତ ରୂପେ ସଞ୍ଜୟ ମାଲହୋତ୍ରାଙ୍କ ଆଗରେ।
ନିଶ୍ଚୟ, କାରଣ ବର୍ତ୍ତମାନ ଏଇ ଯୋଉ ବର୍ତ୍ତମାନ ଆହ୍ୱାନ ରହିବ ଯେ କେମିତି ଆମେ ଇକୋନୋମିକୁ ବହୁତ ଆଗକୁ ନେଇପାରିବା। ଅଦର ଯୋଉ କଣ୍ଟ୍ରିରେ ଯୋଉ ସେଣ୍ଟ୍ରାଲ ବ୍ୟାଙ୍କ ଅଛନ୍ତି, ସେମାନେ ଯୋଉ ହିସାବରେ ପଲିସି, ନୂଆ ନୂଆ ପଲିସି ଆଣୁଛନ୍ତି ଏବଂ ମେଣ୍ଟେନ କରୁଛନ୍ତି, କିନ୍ତୁ ଆରବିଆଇ ଜିନିଷଠୁ ବେଶୀ ଆଗରେ ସବୁବେଳେ ଥାଏ। କାରଣ ଚାହେଁ ଆପଣ ସୁନା କିଣିବାଠୁ ଆରମ୍ଭ କରିକି, ଆପଣଙ୍କର ଇକୋନୋମି ଇନଫ୍ଲେସନକୁ ମ୍ୟାନେଜ କରିବାଠୁ ଆରମ୍ଭ କରିକି, ଆପଣଙ୍କର ପଲିସି ମେକିଂରେ ବି ଆରବିଆଇ ଆମର ସବୁବେଳେ ପାଇଁ ବେଷ୍ଟ ୱେରେ ମ୍ୟାନେଜ କରିପାରିଛନ୍ତି, ବ୍ୟାଙ୍କିଙ୍ଗ ସିଷ୍ଟମକୁ ବି ଷ୍ଟ୍ରଙ୍ଗ କରିପାରିଛନ୍ତି। ତେଣୁ ଏଥିରେ ବି ଆମେ ଚିନ୍ତା କରିବା, ଯଦି ଆମେ ଦେଖିବା ଯେ ସଞ୍ଜୟ ମାଲହୋତ୍ରା ଜି ନିଶ୍ଚୟ ସେ ନେଇପାରିବେ, କାରଣ ସେ ଜଣେ ଦକ୍ଷ ଆଇଏଏସ୍ ଅଫିସର। ତେଣୁ ତାଙ୍କର ଏକ୍ସପର୍ଟିଜ ବି ଅଛି, ତାଙ୍କର ଏକ୍ସପିରିଏନ୍ସ ବି ଅଛି। ତେଣୁ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ ସେ କାମ ବି କରିଛନ୍ତି ଏବଂ ତା ସହିତ ବର୍ତ୍ତମାନ ରେଭିନ୍ୟୁ ସେକ୍ରେଟାରୀ ବି ଅଛନ୍ତି। ତେଣୁ ରେଭିନ୍ୟୁ ସେକ୍ରେଟାରୀ ସେ ଜାଣିଛନ୍ତି ଯେ ରେଭିନ୍ୟୁକୁ କମ୍ପ୍ଲିଟଲି କୋଉ କୋଉ ହିସାବରେ ମ୍ୟାନେଜ କରିପାରିବେ। ଟାକ୍ସେସନ ଉପରେ ତାଙ୍କର ପୁରା ଡିପ୍ ନଲେଜ ରହିଛି, କାରଣ ଡାଇରେକ୍ଟ ଟ୍ୟାକ୍ସ, ଇନଡାଇରେକ୍ଟ ଟ୍ୟାକ୍ସରେ କ୍ଲୋଜଲି ସେ କାମ କରିଛନ୍ତି। ଆପଣଙ୍କର ଏପଟେ ଜିଏସଟି ରେ ବି ଏକ୍ସ ଅଫିସର, ଆପଣଙ୍କର ସେକ୍ରେଟାରୀ ବି ଥିଲେ। ତେଣୁ ସେ ଯଦି ଦେଖିବେ, ସବୁ ଦିଗରୁ ତାଙ୍କର ନଲେଜ ଅଛି ଏବଂ ଏକ୍ସପିରିଏନ୍ସ ଅଛି। ତେଣୁ ଏଥିରେ ମୁଁ ଭାବୁଛି ଏଇଟା ନିହାତି ଗୋଟେ ମାନେ ଭଲ ପଦକ୍ଷେପ, ବାହାରୁ ଅନ୍ୟ କାହାକୁ ନ ନେଇକି। ତେଣୁ ଯେହେତୁ ଗୋଟେ ବ୍ୟୁରୋକ୍ରାଟକୁ ନେଇଛନ୍ତି ଏବଂ ସେ ନିଶ୍ଚୟ ଆଗକୁ ଭଲ କରିବେ ବୋଲି ଆମେ ଏଠି ଆଶା ଓ ବିଶ୍ୱାସ ରଖିପାରିବା।
ବିଲକୁଲ, ଏବଂ 26ତମ ଆରବିଆଇର ଗଭର୍ଣ୍ଣର ଭାବେ ଦାୟିତ୍ୱ ନେବେ ସଞ୍ଜୟ ମାଲହୋତ୍ରା ଏବଂ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କର ଆସନ୍ତାକାଲି କାର୍ଯ୍ୟକାଳ ଶେଷ ହେଉଛି, ଆଉ 11 ତାରିଖ ଅର୍ଥାତ୍ ତା ପରଦିନଠୁ ହିଁ ଦାୟିତ୍ୱ ନେବାକୁ ଯାଉଛନ୍ତି ସଞ୍ଜୟ ମାଲହୋତ୍ରା ଆରବିଆଇର ଗଭର୍ଣ୍ଣର ଭାବେ, ଯିଏକି ସବୁଠୁ ଅଧିକ ସମୟ ଶକ୍ତିକାନ୍ତ ଦାସଙ୍କ ପରେ ବ୍ୟାଙ୍କର ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି ଏବଂ ଅର୍ଥନୀତିରେ ତାଙ୍କର ବ୍ୟାପକ ଜ୍ଞାନ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।